ଆମ ଷ୍ଟେସନରେ ଦେଖନ୍ତୁ, ଆଜି 2 ଘଣ୍ଟା ଟ୍ରେନ୍ ଲେଟ୍। ଟ୍ରେନ୍ ଏବେ ଆସିଲା 3ଟା। ପୁରା ଆମ ବ୍ୟାଣ୍ଡ ହେଇଛି ପୁରା, କାରଣ ଖାଇନୁ। ସକାଳେ ଜଷ୍ଟ ଘରେ ଖାଇକି ବାହାରିଥିଲୁ ଆଉ ଏବେ ବାହାରିଲୁ। ଟ୍ରେନ୍ ତ ପଳେଇ ଆସିଛି, କିନ୍ତୁ କ୍ଲିନିଂ ହେବ, ସେଥିପାଇଁ ୱେଟ୍ କରୁଛୁ ଆମେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆମ ଜର୍ଣ୍ଣି ପୁରା ଅଧା ଅଧି ହେଇଗଲାଣି। ଆମେ ପୁରା ଘରୁ ପହଞ୍ଚିଲା ବେଳକୁ ପୁରା 5ଟା ହେଇଯିବ ବୋଧେ, 5ଟା କି 7ଟା ଠିକ୍ ନାହିଁ, ନାଇଁ କି? 7ଟା ହେବ ତ, ନାଇଁ? ତ ଏଥର ଜର୍ଣ୍ଣିଟା ଏତେ ବି ବିଜାର ଲାଗିଲାନି। ଦର୍ଶ ଆମର ଟିକେ ବଡ଼ ହେଇଗଲା ନା।
ଏଥରକ ମତେ ଭଲ ଲାଗିଲା।
କ'ଣ ପାଇଁ? ଶୋଇବାକୁ ମିଳିଲାନି ଆଉ?
ଟାଇମ୍ ପାସ୍ ହେଲାନି।
ମୋବାଇଲ ନେଟୱାର୍କ ଆସୁନି, ସେଟା ପାଇଁ ଟାଇମ୍ ପାସ୍ ହଉନି।
ସେଟା ନାହିଁ।
ଆଉ କ'ଣ?
କଥାବାର୍ତ୍ତା ଫ୍ରି ନାଇଁ, ବୁଲିଲା ନାଇଁ, ଆଉ ଦର୍ଶନ ବୁଲି ବୁଲି କଥା ହଉଥିବାର।
ସେ ଚଳିବ, ଏତେ ବି ଇଏ ନାହିଁ, ହେଇଯିବ। ଆଜି ତ 4ଟା 5ଟା ଯାଏଁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆମ ଦର୍ଶନ ଦେଖନ୍ତୁ, ଆରାମରେ ଶୋଇଛି।
Bread omelette. Bread omelette.
ଶୋଇପଡ଼ିଛି ସେ।
Bread omelette.
ମୁଁ ଟିକେ ଉଠିକି ଫ୍ରେଶ୍ ହେଲି। ସେ ଉଠିଲେ ଆଉ ମୋତେ ଫ୍ରେଶ୍ ହେବାକୁ ଦେବନି, ତାକୁ ଫ୍ରେଶ୍ କରିବାର ଅଛି ଖାଲି, ସେଥିପାଇଁ ମୁଁ ଆଉ କେମିତି ବସିବି ହେଲେ?
ମୁଣ୍ଡ କାହିଁ ଧୁଆଇଛ?
କେମିତି ବସିବି? ଆଙ୍କେ ଗୋଟେ ରାଜା ଭଳିଆ କମ୍ବଳ ଗୋଟେ ଘୋଡ଼େଇ ଶୋଇ ପଡ଼ୁଛନ୍ତି, ମୋତେ ଟିକେ ବସେଇ ଦେଇଛନ୍ତି।
କାଇଁ ଶୋଉନ?
ମୁଁ ଆଉ ଯାଉନି।
ଭିଡ଼ିଓ କରିବି ବୋଲି ପଳେଇ ତଳକୁ ଡ୍ରାମା।
ଭିଡ଼ିଓ କରିବି ବୋଲି ତଳକୁ ଆସିଲି, ମୁଁ ଫ୍ରେଶ୍ ହେବାକୁ ଆସିଲି। ମୋର କାଲି ଦିନ ଯାକ ମୁଁ ଖାଲି ଏପଟ ସେପଟ ଖାଇକି ମୋର ହାଲତ ଖରାପ ହେଇଛି। ଆଜି ମୁଁ କିଛି ଖାଇବିନି, ହେଲା?
ହୁଁ, ଦେଖିବା ନାଇଁ କି?
ନିଜକୁ କଣ୍ଟ୍ରୋଲ କରିବାର ଅଛି।
ସେ ଆଳୁ ଚିପ୍ସ ଅଛି, ଖାଇଦିଅ, ସ୍ମେଲ୍ ହେଇଯିବ ନହେଲେ।
ନାଇଁ, ଚିପ୍ସ ଇଚ୍ଛା ନାହିଁ ମୋତେ। ଆଳୁ ଚପ୍ ଇଚ୍ଛା, ଚିପ୍ସ ଇଚ୍ଛା ନାହିଁ। ବ୍ୟାଗଟା ଗୋଟେ ରଖିଦେଇଛି। ତ ଏବେ ଆମ ଦର୍ଶୁ ଉଠି ପଡ଼ିଲା, ବ୍ରସ୍ କରିସାରିଲା, ଆଉ କ'ଣ କଲା?
ମୁଁ ଗାଡ଼ି ଚଲେଇଲି।
କୋଉ ଗାଡ଼ି ଚଲେଇଲୁ?
ଗାଡ଼ି ଚଲେଇଲି।
ବ୍ଲାକ୍ କଲର୍ ଗାଡ଼ି ଚଲେଇଦେଲୁ କି? ସ୍ୱପ୍ନରେ ନା ସତରେ? ସ୍ୱପ୍ନରେ। ଦର୍ଶୁ, ବା ଷ୍ଟାଇଲ। ଆମେ କେତେବେଳେ ଯିବା ବାବା ଘରକୁ?
ଘରକୁ।
ହୁଁ, କେତେବେଳେ ଯିବା?
ଯିବା ଘରକୁ।
ଟ୍ରେନ୍ ଭଲ ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି କି?
ବଢ଼ିଆ ଲାଗୁଛି।
ଆଉ କାହାକୁ ଦର୍ଶନ, ଗାଁକୁ ଗଲେ କାହା ସହିତ ବେଶୀ ମିଶିବୁ? ଲିଜା ମାଉସୀ ନା ବର୍ଷା ମାଉସୀ?
ଉପରେ ଶୋଇବ।
ଉପରେ ବାବା ଶୋଇଛନ୍ତି, ଆମେ ତଳେ ଶୋଇଛେ, ନାଇଁ କି? ଦର୍ଶୁ ଘରେ ଥିଲେ 8ଟା ଯାଏଁ ଉଠିବନି। ଆଜି ଦେଖନ୍ତୁ, ଉଠି ବ୍ରସ୍ ଫ୍ରସ୍ ସରିଗଲା। ଉପରେ ବାବା ପାଖକୁ ଯା ହେଲେ। ଯିବୁ କି ବାବା ପାଖକୁ? ଓଏ ବାବା, କାନ୍ଦୁ ନା, ଡାକେ, ଶୁଣିବେ। ସିଏ ପୁଣି ଉପରକୁ ଆସିବ।
ତ ଫ୍ରେଣ୍ଡସ୍, ଆମ ଜର୍ଣ୍ଣିଟା ଟିକେ ବୋରିଂ ଥିଲା ଏଥର, କାହିଁକି ନା ଏତେ କଥାବାର୍ତ୍ତା କିଛି ହେଇନୁ। ସବୁ ଓଡ଼ିଆ ଲୋକ ଥିଲେ, କିନ୍ତୁ କଥାବାର୍ତ୍ତା କିଛି ନାହିଁ। ସବୁ ଯାକ ବ୍ୟାଚଲର୍ ଗୁଡ଼ା ଥିଲେ ଆଉ ଫ୍ୟାମିଲି ଟିକେ ଥିଲେ ଟିକେ କଥାବାର୍ତ୍ତା ହେଇଥାନ୍ତୁ। ଟିକେ ଟିକେ ବୋର୍ ଲାଗିଲା, ଟିକେ ଟିକେ ଭଲ ଲାଗିଲା। ସେମିତି ହେଇକି ପଳା ଆମ ଜର୍ଣ୍ଣିଟା ସରିବାକୁ ଯାଉଛି, ଅଳ୍ପ ସମୟ ଅଛି।
ଆଉ ଟିକେ ଅଛି, 2 ଚାମଚ।
ଆଉ 2 ଚାମଚ, ଆଉ ଟିକେ ଟିକେ ଅଛି ଜର୍ଣ୍ଣି ଆମର। ତ ଫ୍ରେଣ୍ଡସ୍, ଆମେ ଓହ୍ଲେଇ ପଡ଼ୁ ଏବେ ପଲାସାରେ। ଏବେ ଯିବୁ ପାରଳାଖେମୁଣ୍ଡି ପାଇଁ ଟ୍ରେନ୍ ଦେଖୁଛୁ। ଏଠି ରହିବ କି କେତେ ସମୟ?
5 ମିନିଟ୍ ରହିବ।
ତ ଆମ ଘରକୁ ଗଲାବେଳକୁ ଆଉ 2 ଘଣ୍ଟା ଟାଇମ୍ ଅଛି ଆଉ। ଅତି ଶୀଘ୍ର ପହଞ୍ଚିଯିବା।
ଜଣେ ଦେଖ।
ବା ଆମର ବାହୁବଲି ଦେଖନ୍ତୁ, ଏକଲା ପେଲ ଦଉଛି। କେତେ ଷ୍ଟ୍ରେନ୍ଥ ଦେଖ ଆମ ଦର୍ଶନକୁ। ଆମ ଦର୍ଶନର କେତେ ଷ୍ଟ୍ରେନ୍ଥ ଦେଖନ୍ତୁ, ଏକଲା ଏକଲା ପେଲ ଦଉଛି ସବୁ ଯାକ। ତ ଫ୍ରେଣ୍ଡସ୍, ଆଜିର ଜର୍ଣ୍ଣି ଭିଡ଼ିଓ ତ ଏତିକି ରହିଲା। ଆଉ ଘରକୁ ପହଞ୍ଚିଲା ପରେ ଦେଖେଇବୁ ଯାହା ଯେତିକି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଦେଖିକି ବି ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। Bye bye friends. That's bye. ଆମ ଦର୍ଶନ ନା ପୁରା ଟ୍ରେନ୍ ଯାକ ଗୀତ ଗାଇଛି। ତ ଏବେ ଅପେକ୍ଷା ଅଛି ପାରଳାଖେମୁଣ୍ଡି ଟ୍ରେନ୍ ପାଇଁ, ଯିବୁ। ଦର୍ଶୁ, ଆଇ ଘର ପଳେଇ ଆଇଲା ରେ, ପଳେଇ ଆସିଲା କି? ଏପଟେ ଦେଖେ, ଏପଟେ ଆଇ ଘର ପଳେଇ ଆସିଲା କି? ହୁଁ? ଟ୍ରେନ୍ ଯା ଗୀତ ଗାଉଥିଲା ଦର୍ଶ ଆମର, ଆଇ ଘରକୁ ଯିବା, ଆଇ ଘରକୁ ଯିବା। ତ ଏବେ ପଳେଇ ଆସିଲା, ଖୁସି ଆଉ ନେଇକିରେ। ହୋଇ ହୋଇ ଅନା, କାହାକୁ ଦେଖୁଛୁ? ତ ଫ୍ରେଣ୍ଡସ୍, ଆମେ ଆମ ଘରକୁ ଆସିକି ପହଞ୍ଚିଗଲୁ। କାଲି ରାତିରେ ଆସିଥିଲୁ। କାଲି ରାତିରେ ବହୁତ ଟାୟାର୍ଡ଼ ହେଇକି ଆସିଲୁ। 2 ଦିନର ଜର୍ଣ୍ଣି ପରେ ପୁରା ଏତେ ବି ଭିଡ଼ିଓ କରିବାକୁ ଏତେ ବି ପେସେନ୍ସ ନଥିଲା। ଆଉ ମୋର ଏତେ ଗୁଡ଼େ ଭଉଣୀ ଅଛନ୍ତି ନା, ଟିକେ ଭିଡ଼ିଓ ଟିକେ ମୁଁ ଆସିବାର ଭିଡ଼ିଓ ଟିକେ କର ବୋଲେ କିଏ କଲେନି। ତ ଏମିତି ଆଉ କରିନଥିଲି। ତ ପହଞ୍ଚିଗଲୁ ଆଉ ଆଜି ଯିବୁ ଶାଶୁଘରକୁ। ତ ଆଜିର ବ୍ଲଗ୍ଟା ଯାହାକୁ ବି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଟିକେ ଟିକେ। Bye bye.